ଏବଂ ଏଇଥର ଅଶୋକ ଆସିছে, ଲଗାତ ଅଶୋକକୁ ଗୋଟେ କରତାଳି। ସେ ଓହ୍ଲେଇଲେ ଯୋଉଦିନ ଟ୍ରେନରୁ, କହିଲେ ମୁଁ ପଦଯାତ୍ରା କରିଯିବି କଂଗ୍ରେସ ପ୍ରଚାର କରି। ବ୍ଲକ ଘେରାଉ, ଆସେମ୍ବଲି ଘେରାଉ, ବିଧାନସଭା ଘେରାଉ, ତାପରେ ଆସିଲା 1.5 ଲକ୍ଷ ଲୋକ ଆଗ। ହଁ ନା ନାହିଁ? ସମସ୍ତେ ନେଇଛ, ସମସ୍ତେ ନେଇଛ ଲୋକ ଭକ୍ତ ଦାସଙ୍କ ନେତୃତ୍ୱରେ। ଓ ବ୍ୟୁଟିଫୁଲ। ଏ ଦେଶକୁ ସ୍ୱାଧୀନତା ଆଣିଛି କଂଗ୍ରେସ। ଆଜି ଯାହା ହେଇଛି ଭାରତ ବର୍ଷରେ କରିଛି କଂଗ୍ରେସ। ଆରେ ଏଇ କଟକରେ ଯାହା ହେଇଛି, ରିଙ୍ଗ ବନ୍ଧ କଥା।
କ୍ରମରେ ଉପସ୍ଥିତ ହେଇଥିବା ସମସ୍ତ ନେତୃମଣ୍ଡଳୀ, ରାଜ୍ୟର ସମସ୍ତ ଜିଲ୍ଲାରୁ ପ୍ରାୟ ଆସିଛନ୍ତି, ଭଉଣୀମାନେ, ଭାଇମାନେ ଏବଂ ବରିଷ୍ଠ ନେତୃମଣ୍ଡଳୀ, ଭାଷଣ ଦେବାର ବିଶେଷ ଆବଶ୍ୟକତା।
ସବୁଠୁ ଆଗରେ ନାରୀକୁ କେମିତି ସମ୍ମାନ ଦିଆଯାଏ, ନାରୀକୁ ସେଇ ପଦରେ ବସେଇକି ଗୋଟେ ମେସେଜ ବି ପଠେଇଛନ୍ତି। କିନ୍ତୁ ଦୁଃଖର କଥା, ଇଏ ବିଗତ ଗୋଟେ ବର୍ଷ ଭିତରେ ଯେତିକି ଦୁଷ୍କର୍ମ
ଅଭୟ ଘୁଞ୍ଚି ଯା ଅଭୟ।
ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ମହୋଦୟ, ପୂର୍ବତନ ସାଂସଦ ରାମଚନ୍ଦ୍ର ପତି, ସମସ୍ତ ସମୂହ ସଂଗଠନର ସମସ୍ତ ମୋର ସଂଗ୍ରାମୀ ଭାଇ ଭଉଣୀମାନେ, କଟକ ଜିଲ୍ଲା କଂଗ୍ରେସକୁ ଧନ୍ୟବାଦ, ମୁକିମ ବାବୁକୁ ଧନ୍ୟବାଦ। ଆଜି ଯୋଉଭଳି ସୁନ୍ଦର ଭାବେ ଆୟୋଜନ କରିଛନ୍ତି, ଆପଣଙ୍କୁ ସୁନ୍ଦର ଭାବେ ପାନୀୟ ଧାରଣା କାହିଁକି ହଉଛି ସୋଫିଆ ମ୍ୟାଡାମ କହି।
ଯେତେବେଳେ ଛାତ୍ର ଥିଲେ, ଭୁବନେଶ୍ୱରରେ ଆର୍ଟିଷ୍ଟ ହେଇକି ଆସୁଥିଲେ, ସେତେବେଳେ ବେଲ୍ ଯାଉଥିଲେ, ଏମଏଲଏ ହେଲା ବେଳେ ବେଲ୍ ଯାଉଥିଲେ, ଆନ୍ଦୋଳନ କରୁଥିଲେ। ଏବଂ ତାଙ୍କ ଝିଅ ମଧ୍ୟ ଆଜି। ସବୁଠାରୁ ବଡ଼ କଥା ହେଲା ଯେ ଏବିଭିପି ବାଲା ଆନ୍ଦୋଳନ କରୁଛନ୍ତି ତାଙ୍କ ମନ୍ତ୍ରୀ, ତାଙ୍କ ନେତା ବିରୁଦ୍ଧରେ। ପ୍ରଥମ କଥା ହଉଛି ଏବିଭିପି ବାଲା।